କଞ୍ଚା କଦଳୀ ଗୋଟେ ଏମିତି ପରିବା, ଯୋଉ ପରିବା ସହିତ ମିଶିବ ତାକୁ କଳା କରିଦେବ। ଆଜି ଚାଲନ୍ତୁ ଆମେ ସେଇ କଦଳୀରେ ବନେଇବା କଦଳୀ ତାୱା ଭଜା। ପ୍ରଥମେ ଆମେ ପାଣିରେ ହଳଦୀ ଲୁଣ ପକେଇକି କଦଳୀକୁ କାଟିକି ସେ ପାଣିରେ ପକେଇଦେବା।
ହଳଦୀ
ଲୁଣ ପକେଇଲେ କଦଳୀ କଷ ହୁଏନି। ଏଠି ମୁଁ କଷି କଦଳୀ ନେଇଛି, ତାକୁ ଦି ଫାଳ କରି କାଟି ଦେଇଛି। ତାପରେ ଆମେ ଗୋଟେ ବାଉଲରେ 4ରୁ 6 ଚାମଚ ନେବା ଚାଉଳ ଗୁଣ୍ଡ, ଆଉ ସେଥିରେ ନେବା ହଳଦୀ ଗୁଣ୍ଡ, ଚିକେନ ମସଲା, ଚାଟ୍ ମସଲା, କାଶ୍ମୀରୀ ଚିଲି ଆଉ ଲୁଣ। ସେଥିରେ ପକେଇବା। ଏଠି ମୁଁ ଛେଚିକି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ତାକୁ ଛେଚିକି ରଖିଥିଲି, ତା ଦେହରୁ ଗୋଟେ ଚାମଚ ପକେଇବା। ତାପରେ ସେଥିରେ ପାଣି ଦେଇ ଗୋଳେଇ ଦେବା, ବେଶୀ ପାଣିଆ କରିବା। ତାପରେ ଚାଲନ୍ତୁ ତାୱା ବସେଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ କଦଳୀକୁ ଗୋଳେଇ ରଖିଥିବା ଚାଉଳ ଗୁଣ୍ଡରେ ବୁଡେଇକି ଗୋଟେ ଗୋଟେ କରି ତାୱାରେ ଆମେ ଅଧିକ ତେଲ ଦେଇକି ଭାଜିବା, କାହିଁକି ନା କଦଳୀ ଆମେ ସିଝେଇ ନଥିଲେ ତେଲରେ ସିଝିଯିବ।
ଏଇଟା
ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ୍ ଆମର ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ୍କୁ ଓଲଟେଇକି ଭାଜିଦେବା। ଏଇ ପ୍ରୋସେସରେ ଆମେ ସବୁ କଦଳୀକି ଭାଜି। ଦେଖନ୍ତୁ ସାଙ୍ଗମାନେ, କଦଳୀଟା ଆମର ଭଲସେ ଭାଜି ହେଲାଣି, ଏବେ ତାକୁ କାଢିଦେବା। ତାକୁ ଆପଣମାନେ ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ।